ଦେଖନ୍ତୁ, ଜମି ବିବାଦ କଥାଟା ସେମିତି ନାହିଁ। ସ୍ୱାମୀ ବିବେକାନନ୍ଦ ନିର୍ତାର କେନ୍ଦ୍ର ଯେଉଁ ସମୟରେ କେନ୍ଦ୍ର ସରକାର ବଲାଙ୍ଗୀରରେ ଏଇଟା ଓଲଟପୁର ପରେ ଦ୍ୱିତୀୟ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ଗୋଟେ ହେଇଥିଲା, ଏଇ ଅଞ୍ଚଳର ସ୍ଥିତି ପରିସ୍ଥିତିକୁ ଦେଖିକରି ସେ ସମୟର ସରକାରକୁ ଯେଉଁ ସମୟରେ ୟାର ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନର ବି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଜେପି ନଡ୍ଡାଜୀ, ଯେବେ ଆସିଥିଲେ ଅନୁରୋଧ କରିଥିଲେ କି 5 ଏକର ଆଉ ଜମି ଫ୍ରି ଅଫ୍ କଷ୍ଟ ନିର୍ତାର କେନ୍ଦ୍ରକୁ ଦେବା ପାଇଁ। ସେ ସମୟରୁ ସେଟା ଚାଲି ଆସୁଥିଲା, ହଁ ନା ହଁ ନା କରି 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 ଶେଷକୁ ସରକାର ପରିବର୍ତ୍ତନ ହେଲା ପରେ ସେ ଭିତରେ ଅନେକ ଜାଗାଟା ଇନକ୍ରୋଚ୍ ହେଇଯାଇଛି, ଅନେକ ଜାଗା ଅନ୍ୟ ସଂସ୍ଥାକୁ ଦେଇସାରିଛନ୍ତି। ବର୍ତ୍ତମାନ ଯେଉଁ ଜାଗାଟା ବଚିଛି, ସେ ଜାଗାଟା ବି ଯେଉଁଟା କିଛି ଇନକ୍ରୋଚ୍ ଅଛି, ତାକୁ ଜିଲ୍ଲାପାଳ ମହୋଦୟ ଖାଲି କରାଇକରି କେନ୍ଦ୍ର ପାଇଁ ଦେବେ। ନିର୍ତାର କେନ୍ଦ୍ରରେ ଯେହେତୁ ଦିବ୍ୟାଙ୍ଗମାନେ ଏଠି ଆସୁଛନ୍, ତାଙ୍କୁ ସିଡ଼ି ଚଢ଼ବାଟା ସମ୍ଭବ ନାହିଁ, ତାଙ୍କୁ ସେତିକିଟା ଲିଫ୍ଟରେ ସେମାନେ ବ୍ୟବହାର କରି କରି ଉପର ତଳ ହେବାଟା, କାହିଁକି ତାଙ୍କର କାହାର ଆର୍ଟିଫିସିଆଲ ଲିମ୍ବ ଲାଗିବ, କାହାର କାଣା ଲାଗିବ, ତ ର୍ୟାମ୍ପ ସିଷ୍ଟମ କରି କରି ହିଁ ନେବାକୁ ପଡ଼ିବ। ନେଇ ତ ୟାକୁ ଯେଉଁ 5 ଏକର ଆଉ ଜାଗା ମଙ୍ଗା ହେଉଥିଲା, ତାକୁ ହରିଜଣ୍ଟାଲି ତାକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲା, ଯେଉଁଟା ସେ ସମୟର ରାଜ୍ୟ ସରକାରଙ୍କଠୁ ସହଯୋଗ ମିଳିପାରିଲା ନାହିଁ, କାହିଁକି ସେମାନେ ଫ୍ରି ଅଫ୍ କଷ୍ଟ ମାଗୁଥିଲେ ଆଉ ରାଜ୍ୟ ସରକାର କହିଲେ ଆମେ ଫ୍ରିରେ ଦେବୁ ନାହିଁ। ୟାର ବେନିଫିଟ୍ କାହାର ଆମେ ବୁଝିବା ଦରକାର। ୟାର ଦ୍ୱାରା ବେନିଫିଟେଡ଼ ହେଉଛନ୍ ଦିବ୍ୟାଙ୍ଗ ଲୋକ, ଯେଉଁମାନେ ବି ଆମ ଜିଲ୍ଲାର, ଆମ ରାଜ୍ୟର, ଖାଲି ଆମର ଜିଲ୍ଲା ନାହିଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସେମାନେ ଏଠି ଆସୁଛନ୍। ଆଜି 160 ଜଣକୁ ଯନ୍ତ୍ରପାତି ବଣ୍ଟନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସ ଯେଉଁଟା ଆସନ୍ତା 17 ତାରିଖରେ ଅଛି, ସେଦିନ ଆଉ 150 ଲୋକଙ୍କୁ ଯନ୍ତ୍ରପାତି ବାଣ୍ଟିବାର ଅଛି। ଆଜିକାର ଏଇ କାର୍ଯ୍ୟକ୍ରମକୁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ବୀରେନ୍ଦ୍ର କୁମାରଜୀ, ସୋଶାଲ ଜଷ୍ଟିସ୍ ମିନିଷ୍ଟର ବୀରେନ୍ଦ୍ର କୁମାରଜୀ, ସେ ଆସିବାର ଥିଲା। ଗତକାଲି ରାୟପୁର ଏୟାରପୋର୍ଟରେ ବଜ୍ରପାତ ହେଇକରି ତାଙ୍କ ଫ୍ଲାଇଟ୍ ଡିସଲୋକେସନ୍ ହେବା କାରଣରୁ ଆଉ ସେ ଆସିପାରିଲେ ନାହିଁ। ଲାଷ୍ଟକୁ ମୋତେ କହିଲି ନା, buy one get one free, ସେ ସ୍କିମ୍ରେ ମୋତେ ଆଣି ଆସିଲେ। ଜାଗାଟା ପୁରା ଯଦି ମିଳିଥାନ୍ତା, 5 ଏକର ଯେଉଁଟା ମଙ୍ଗା ହେଇଥିଲା ସେଇଟା ଯଦି ମିଳିଥାନ୍ତା, ତ ଓଲଟପୁରର ସ୍ୟାଟେଲାଇଟ୍ ସେଣ୍ଟର ଆକାରରେ ଏଇଟା ବିସ୍ତାର ହେଇପାରିଥାନ୍ତା। ଏବେ ଯେଉଁଟା ଏନକ୍ରୋଚ୍ ଅଛି, ଆପଣମାନଙ୍କର ବି ସହଯୋଗ ମୁଁ ମାଗିଛି କି ଆପଣମାନେ ବି ଜିଲ୍ଲାପାଳଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ କି ଯେଉଁମାନେ ଏନକ୍ରୋଚ୍ କରିକିରି ବସିଛନ୍ତି ତାଙ୍କୁ ହଟାଇବା ପାଇଁ। ତ ଯେତିକି ଜାଗାଟାକୁ ଆମେ ଫ୍ରି କରିପାରିବା, ସେତିକି ଜାଗାରେ ଫେର ସେମାନେ ତାଙ୍କର ଡିଜାଇନ୍ ଅନୁସାର ତାଙ୍କ ଏକ୍ସପାନ୍ସନ୍ ଯାହା କରାଯାଇପାରିବ ସେଟା କରିବେ।
ଆକ୍ଚୁଆଲି ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ବୀରେନ୍ଦ୍ର କୁମାରଜୀଙ୍କର ପ୍ରୋଗ୍ରାମ ଥିଲା ଆଜି ସକାଳେ, ପରନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସେ नहीं ଆସିପାରିଲେ। ତ ଅଲରେଡ଼ି ପ୍ରିପାରେସନ୍ କରାଯାଇଥିଲା, ତ ଆଜିର ପ୍ରୋଗ୍ରାମ ପାଇଁ ଆମେ ପହଞ୍ଚିଛୁ। ଆଉ ମୁଇଁ ଭାବିଲି କି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି, ଆଉ ଥରେ ରିଭ୍ୟୁ କରିଦେମା, କାହିଁକି ସେମାନେ କେତେ ତିନି କ୍ୟାଟେଗୋରୀରେ ଫଣ୍ଡିଂ ମାଗିଛନ୍। 25 ବେଡେଡ୍ ଡର୍ମେଟ୍ରି ପାଇଁ 3 କୋଟି 19 ଲକ୍ଷ, ଫିର 12 କୋଟି ଗୋଟେ ପ୍ରୋଜେକ୍ଟ ପାଇଁ, 10 କୋଟି ଗୋଟେ ପ୍ରୋଜେକ୍ଟ ପାଇଁ। ତ ଆଜି ଆମେ କଲେକ୍ଟର ବି ଅଛନ୍, ଆମେ ବସିକରି ତାଙ୍କର ସାଙ୍ଗେ ବି କଥା ହେମୁ ଆଉ ତାରପରେ ଏଇଟାକେ ସେଣ୍ଟରରେ ଆମେ ଡିମାଣ୍ଡ କରମୁ କି ଆମକୁ ଏତେ ଡିମାଣ୍ଡ, ଏଇଟା କମ୍ପୋଜିଟ୍ ରିଜନାଲ ସେଣ୍ଟରକୁ ଆଉ ଟିକେ ଆଡଭାନ୍ସ ବନାଇବାର ପାଇଁ ଏଇଟା ଦରକାର।
ତ ଭଲ ପ୍ରୋଗ୍ରାମ ଅଛି। ଆମେ ଇଲେକ୍ଟ୍ରୋନିକ୍ ସେ ହ୍ୱିଲ୍ ଚେୟାର୍ସ ଦେଇଛୁ, normal wheel chair, hearing aid ଆଉ ଅନ୍ୟ ଜିନିଷ ଦେଇଛୁ। ସେଥିପାଇଁ ତ ଏଇ ଡର୍ମେଟ୍ରି ଅମେଟ୍ରି ଆମେ କରୁଛୁ ନା, ଷ୍ଟେଇଂ ଆରେଞ୍ଜମେଣ୍ଟ ପାଇଁ, କାହିଁକି ପେସେଣ୍ଟ ମାନଙ୍କୁ ଆଟଲିଷ୍ଟ ୱାନ୍ ୱିକ୍ ତ ଲାଗୁଛି ଟ୍ରିଟମେଣ୍ଟ କରବାର ପାଇଁ। ତ ସେମାନେ ବ୍ୟାକ୍ ଆଣ୍ଡ ଫର୍ଥ ନାଇଁ ଯାଇକରି ଇନେ ଆଡମିଟ୍ ହେଇକରି ରହିପାରିବେ। ତ ଏଇଟା ଆମର ଏକ୍ସପାନସନ୍ ପ୍ଲାନ୍ ଅଛି। ଆଉ I think 8 post B vacant ରହିଛି, ସେଟାକୁ ବି ଫିଲ୍ଅପ୍ କରବାର ପାଇଁ ଆମେ କେନ୍ଦ୍ରକୁ କହି।